ତ ପକା ହୁଏନି।
ଲକ୍ଷ୍ମୀକାନ୍ତ ମତେ ମାନେ ଇଗ୍ନୋର ମାରିଦେଲେ, ଡାଇରେକ୍ଟ ଭୁଲି ପଇଲେ।
ଏ ମା କି।
ହଉ ହଉ, ଠିକ ଅଛି। ଏତେ ଭାଗ୍ୟ ତମର, ରୁମମେଟ୍ ଗୋଟେ ପାଇଛ।
ଭଲ ରୁମମେଟ୍ ମୁଁ ପାଇଛି। ସବୁ କାମ ଧନ୍ଦା କରିଦିଅନ୍ତି। କିନ୍ତୁ ତାଙ୍କର ଟିକେ ଜୀବନ ନାହିଁ ଦେହରେ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଇଂରାଜୀ ନବବର୍ଷର ଆପଣ ସମସ୍ତଙ୍କୁ ଅଭିନନ୍ଦନ। କେମିତି କ'ଣ ଏ ବର୍ଷ ସେଲିବ୍ରେଟ୍ କରୁଛନ୍ତି, ସେଇଟା ମୋତେ କମେଣ୍ଟ ଜଣେଇବେ। ଆଜିର ଯେଉଁ ବ୍ଲଗ୍ଟା, ସେଇଟା ସେମିତି କୌଣସି ପ୍ଲାନ୍ ନଥିଲା, ସେଇଟା ଗୋଟେ ମାନେ ହଉ ହଉ ହେଇଛି। ତ ଚାଲନ୍ତୁ, ଭିଡ଼ିଓ ଏଠି ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ ଯଦି ଆପଣ ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ କରିଦେବେ। ଆଣ୍ଡ କିଛିଟା ଜିନିଷ ମୁଁ ଏ ଭିଡ଼ିଓରେ ସେୟାର କରିଛି, ଯେଉଁଟା ମେ ବି ଆପଣମାନଙ୍କୁ ଭଲ ଲାଗିପାରେ। ଆଣ୍ଡ ୟା ପରେ ଯେଉଁ ବ୍ଲଗ୍ଟା ଆସିବ, ବହୁତ ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ ବେଶୀ ଡେରି ନ କରିକି। ଆଣ୍ଡ କେମିତି କ'ଣ ଏ ବର୍ଷ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି, ସେଇଟା ମୋତେ କମେଣ୍ଟ ଜଣେଇବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦିନ ପରେ ଆକ୍ଚୁଆଲି ବାଙ୍ଗାଲୋରରେ ଆଜି ଟିକେ ଖରା ହେଇଛି, ବଟ୍ ଅଦରୱାଇଜ୍ ଏଇ ଟାଇମ୍ରେ, ମାନେ ଏଇଟା ଆଫ୍ଟରନୁନ୍ ଟାଇମ୍ ଏବେ ତ, ଏବେ ଆପଣଙ୍କୁ ଟିକେ ନର୍ମାଲ୍ ଖରା କାଟୁଛି। ବଟ୍ ଅଦରୱାଇଜ୍ ସବୁବେଳେ ଆପଣଙ୍କୁ ଏଠି ଶୀତ ଶୀତ, ବର୍ଷା ବର୍ଷା ବର୍ଷା। ଓଡ଼ିଶା ଭଳିଆ ଆକ୍ଚୁଆଲି ଏଠି ମାନେ ଶୀତ ନାହିଁ, ବଟ୍ ଫିର୍ ବି ଶୀତଟା ଅଛି ଏଠି। ମାନେ ଯେହେତୁ ଆମେ ଫାର୍ଷ୍ଟ ଫ୍ଲୋର୍ ଭଳିଆ ରହୁଛୁ ନା, ତ ଆମକୁ ଜଣାପଡ଼ୁଛି ଶୀତଟା। ଯେଉଁମାନେ ଟପ୍ ଫ୍ଲୋର୍, ତାଙ୍କୁ ଜଣାପଡ଼ିବ ନାହିଁ। ହଁ ଲକ୍ଷ୍ମୀ ବାବୁ, କୁହ କୁହ, କ'ଣ କହୁଥିଲ? ଭଲସେ କୁହ ଏଥର। ହଁ, 31st ନାଇଟ୍ରେ କ'ଣ କହୁଛ?
31st ନାଇଟ୍ରେ ଆମର ଆଜି ଭୋଜି ହେଉଛି। ଆମେ ମୁଁ ଆଉ ମୋ ରୁମମେଟ୍ ମିଶିକି ଆମେ ଭୋଜି କରୁଛୁ।
ହଁ, ରୁମମେଟ୍ ମିଶିଲ, ଆଉ ଏଇ ଆମ ଏ ଭାଇଙ୍କୁ ଭୁଲିଗଲ କେମିତି?
ଭାଇ ବି ଆମର।
କଟକ ଭାଇ ଆମର।
କଟକ ଭାଇ।
ଘର କୋଉଠି?
କଟକ ରାଜେନ୍ଦ୍ର ନଗର।
କଟକ
ଏତେ ବି ଡିଟେଲ୍ସ ଯାଉଛି କୁହନି। ହଁ।
ଆମେ ଭୋଜି କରିବୁ।
ତାପରେ?
ଆଉ
ଆଉ ମୁଁ ବି ଆଜି ସେଇ ମୁଁ ସେଇ
ତମମାନେ ରୁହ।
ମୁଁ ମୋ ହାତ କାଟିଦେଲି, ଦି ପଟ ହାତ।
ତମମାନେ ରୁହ, ରୋଷେଇ କମ୍ପ୍ଲିଟ୍ ହବ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ଖାଇବ ଆମ ରୋଷେଇ, ଆମର ଆଜି କେମିତି ତିଆରି କରୁଛି।
ମୁଁ ସେଇ
ଆଉ ମୁଁ ଆଜି ଆମକୁ ଦେଖେଇବି।
ସେଟା ଅଲଗା ରଖ, ଅଲଗା ରଖ, ସେଟା ସାଇଡ୍ ରଖ। ସେଟା ଉପରେ କ'ଣ ପକଉଛ? ଏତିକି ବି କମନ ସେନ୍ସ ନାହିଁ।
ଆଉ ମୁଁ ସେଇ ଖୁସିରେ ଆଜି ସମସ୍ତଙ୍କୁ ଗୁଗୁନି ଆଣିଛି, ସମସ୍ତଙ୍କୁ।
କ'ଣ ଆଣିଛ?
ଗୁଗୁନି।
କ'ଣ ଆଣିଛ?
ଘୁଗୁନି, ଘୁଗୁନି।
କାଇଁ?
ଏଇବା।
ଓ ଆଚ୍ଛା, ତମେ ଚାଟ୍ ଆଣିଛ ତମ ପାଇଁ। ଆଉ ତମ ରୁମମେଟ୍ ବିଷୟରେ କ'ଣ କହିବ? ଏତେ ଭାଗ୍ୟ ତମର, ରୁମମେଟ୍ ଗୋଟେ ପାଇଛ।
ଭଲ ରୁମମେଟ୍ ମୁଁ ପାଇଛି। ସବୁ କାମ ଧନ୍ଦା କରିଦିଅନ୍ତି। କିନ୍ତୁ ତାଙ୍କର ଟିକେ ଜୀବନ ନାହିଁ ଦେହରେ।
କ'ଣ ନାହିଁ?
ସେଇଟା ପାଇଁ ମୁଁ ବହୁତ ଇଏ ହଉଛି, ଟେନସନ୍ ହଉଛି।
ଦୁଃଖିତ।
ଆଉ ଆଜି ମୁଁ ଗ୍ରାଇଣ୍ଡରଟା ମାଗିକି ଆଣିଛି, କାରଣ ସିଏ ସକାଳୁ ସକାଳୁ କଦଳୀ ଫଦଳୀ ଇଏ କରି ଖାଇବେ, ଜୁସ୍ କରି ଖାଇବେ, ସେଥିପାଇଁ ମୁଁ ଆଣିଛି।
କ'ଣ କରି?
ଆଉ କଦଳୀ ଆଉ କ'ଣ ପକେଇ ପକେଇ ଜୁସ୍ କରି ଖାଇବେ। ଆଉ ଏଇ ପିଲା ଏଇ ଯୋଉ ହାତ ଫାତ ଦେଖୁଛ, ସରୁ ହେଇଗଲାଣି।
ଦେଖ, କଟିଗଲା ହାତ।
ଆଉ କଟିଗଲା ହାତ।
କଟିଗଲା।
ସବୁ କଟିଯାଇଛି। କଟିଲେ ବି ତାଙ୍କର ବ୍ଲଡ ବାହାରୁନି, କାହିଁକିନା ଦେହରେ ବ୍ଲଡ ନାହିଁ।
ହଁ, ଆଉ କ'ଣ ଏଇଟା କ'ଣ ବାହାରିଛି? ତମେ କହିବା କ'ଣ ଚାହୁଁଛ ଲକ୍ଷ୍ମୀ?
କହିବାକୁ ଚାହୁଁଛି, ତମ ଦେହରେ କିଛି ଜୀବନ ନାହିଁ ହେଲା, ସିଏ ତମକୁ ସେଥିପାଇଁ ବେଶୀ ଭଲ ପାଉଛନ୍ତି ଯେ ତମ ଦେହର ତମେ ଟିକେ କେୟାର ନିଅ। ଯେହେତୁ ତମ ରୁମମେଟ୍।
ଗ୍ରାଇଣ୍ଡରଟା ମାଗିକି ଆଣିଲି।
ତମର ଭାଇ କ'ଣ ଓପିନିଅନ ଆମ ପ୍ରତି? ମୁଁ କେତେ ଖରାପ ମଣିଷଟିଏ?
ମୋର ତମେ ତ ବହୁତ ଭଲ, ତମେ କେବେ ଖରାପ ନୁହଁ।
ମୁଁ ଡାକି ଡାକି ସମସ୍ତଙ୍କୁ ନିଜର ଚର୍ଚ୍ଚା କରୁଛି।
ତମେ ବହୁତ ଭଲ, ତମେ କେବେ ଖରାପ ନୁହଁ।
ମୁଁ ଭଲ କୋଉ ଆଙ୍ଗେଲରୁ?
ଭଲ ତ ଭଲ।
ଆଉ ଏଇ ଭାଇଙ୍କର ଘର ହେଉଛି ଆମର ଭୁବନେଶ୍ୱରରେ। ଯେଉଁମାନଙ୍କର ଭୁବନେଶ୍ୱରରେ ପ୍ଲଟ୍ ଦରକାର, ଘର ଦରକାର ଆଉ ଭଡ଼ାରେ, ତାଙ୍କ ଘର ଲାଗିଛି ଭଡ଼ାରେ। ମୋତେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି ତାଙ୍କର କଣ୍ଟାକ୍ଟ ନମ୍ବର। ସେଇଆ ତ?
ହଁ।
ଲକ୍ଷ୍ମୀ?
ସେମିତି ନାହିଁ, ଆମେ ନିଜେ ଭାଇ ଭଡ଼ା ରହୁଛୁ, ଗରିବ ଲୋକ।
ହଁ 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 ତାପରେ?
ଆମେ ଦିନେ ଗଲେ ଦିନେ ଉପାସ। ଆମର ଯୋଉ ଅସୁବିଧା ମୁଁ ଜାଣିଛି। କୁଳାଙ୍ଗର ପୁଅଟି ମୁଁ, ଘରର କିଛି କରିପାରିଲିନି ଲାଇଫରେ, ଏଇଆ ଆଉ।
କିଛି କରିପାରିଲନି? ତାହେଲେ ବାଙ୍ଗାଲୋର ଆସିକି ଏତେ କେମିତି ଗୋଟେ କମ୍ପାନୀର ତମେ ଅଛ, କ'ଣ ଅଛ, କ'ଣ ଅଛନ୍ତି ସେ?
TM, TM।
TL ଅଛନ୍ତି, ଟିମ୍ ଲିଡର। ଏ ଭାଇ ଆମର ଅଛନ୍ତି, ଆମର ଆଇବିଏମ୍ର କ୍ଲଷ୍ଟର ମ୍ୟାନେଜର କ'ଣ ଗୋଟେ ଅଛନ୍ତି। ହସୁଛ କ'ଣ? ଅଛ ଅଛ ମାନେ କ'ଣ ତମର ନେଇଯାଉଛି ପୋଷ୍ଟ?
ହଉ, ସେଇ ଖୁସିରେ ଟିକେ ଘୁଗୁନି ଖାଇଯାଅ।
ନା, ତମେ ଖାଅ, ତମେ ଖାଅ। ତମର କଟକ କଟକ ସ୍ପେଶାଲ।
ଖୁସିରେ ଦଉଛୁ ତମେ।
ମୁଁ ଖାଇବିନି, ମୁଁ ଖାଇବିନି, ସିରିୟସଲି ଖାଇବିନି।
ଆରେ ଖାଅ।
ଆରେ ନାଇଁ, ମୁଁ ଖାଇବିନି। ହଁ, ଏବେ ଭାଇ ଭାଇଙ୍କ ପ୍ରେମ। ଭାଇ, ଟିକେ ଖାଇଦିଅ।
ଆରେ ଏତିକି ଅଦା ହବ ନା ଆଉ ଅଦା ପକେଇବି? ସଜା ଅଦା ପକେଇଦେବି କି?
ଅବଭିୟସଲି ଅଦା ପକାଅ। ସେ ଅଦା ନହେଲେ ହବନି, ରସୁଣ କମ ଅଛି ନା। ଭାଇଙ୍କୁ ଟିକେ ଖୋଇଦଉନ।
ରସୁଣ କମ? ରସୁଣ ଆହୁରି ଅଛି ବା ରସୁଣ।
ମାନେ ରସୁଣ କ୍ୱାଣ୍ଟିଟି ଆଉ।
ଆରେ ମୁଁ ଖାଇଦେବି।
ଭାଇ ଭାଇର ପ୍ରେମ। ଉଫ୍।
ହୁଁ।
ହୁଁ, ଖାଅ ଖାଅ।
ଆରେ ପିଆଜ ପକେଇଲ ତା ଦେହରେ?
ହଁ, ଏଇ ଟିକେ ପିଆଜ କାଟି ପକେଇ ଦିଅ।
ମୁଁ ତ
ଆଉ ଏଇଗୁଡ଼ାକ ଲକ୍ଷ୍ମୀ ବାବୁ ସବୁ ସଫା କରିଦେବ। ମୋ ହାତ ଯେହେତୁ ଅପରିଷ୍କାର ଅଛି, ମାନେ ସେ କଟି ଯାଇଛି, ବୁଝିପାରିଲ ଲକ୍ଷ୍ମୀକାନ୍ତ? ଏ ଲକ୍ଷ୍ମୀକାନ୍ତ, ସଫା କରିଦେବ ସବୁ।
ସେଇ ଖୁସିରେ ଲକ୍ଷ୍ମୀ ଭାଇ ଆଜି ଗୋଟେ ବିୟର ଦବ, ଗୋଟେ ଗ୍ଲାସ୍ ପିଇବା।
ଛି ଛି, ମୁଁ ପିଏନି।
ମୁଁ ଭଲ ପିଲା।
ଯଦି ବିୟର ପିଇବାନି, ତାହେଲେ ଥମ୍ସଅପ୍ ଗୋଟେ ନେଇ ଆସି ଖାଇସାରିକି ପିଇଦେବା ସମସ୍ତେ।
ମୁଁ ପିଆ ବି।
ବଟ୍ ମୁଁ ପିଏନି ନା।
ଥମ୍ସଅପ୍ ପିଇବ ପା?
ହଁ।
ଥମ୍ସଅପ୍ ପା ପିଇବ?
ଥମ୍ସଅପ୍ ପିଇବି ରାତିରେ କ'ଣ ହବ ଅବସ୍ଥା ହବ ମୋର? ନା, ଦମା ନାହିଁ, ତମେ ପିଅ। ହଉ ଚାଲ, ରୋଷେଇ କରିବା।
ଅଦା କଲି, ମୁଁ କହୁଛି ଟମାଟୋଟା ବି ଏଇଥିରେ ପୁରେଇ ଦେଇଥାନ୍ତୁ।
କ'ଣ ଗୋଟେ ଜିନିଷ ଦେଖାଉଛି, ଏଇଟା ଖାଲି ମାନେ ମୋ ପାଖରେ ହେଉଛି ନା ସମସ୍ତଙ୍କ ପାଖରେ, ମୋତେ କମେଣ୍ଟ ଜଣେଇବେ। ଏଇ କବୋର୍ଡ଼ ଗୁଡ଼ାକରେ ଏତେ ପୋକ, ଏଇସବୁ ଯେଉଁ ପୋକ ଏସବୁ ଆଡ଼େ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି ତାର ରିଜନ୍ ମୁଁ ନିଜେ ବି ବୁଝିପାରୁନି। ଯେତେ ଯାହା ହେଲେ ସେ ଜାଣନ୍ତି, ଯେତେ ମାରନ୍ତୁ ଆପଣ ସ୍ପ୍ରେ ବଗେରା। ଦେଖନ୍ତୁ, ଏଇଠି ଗୋଟେ ଅଛି ପୋକ ମାନେ ଆମର ଏଠି ଅଛନ୍ତି, ବୁଝିପାରୁନି, ସବୁବେଳେ ଏଠି ରହୁଛନ୍ତି, କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ମୁଁ ବୁଝିପାରୁନି। ମାନେ ଯେତେ ମୁଁ ସ୍ପ୍ରେ ମାରିଲି, ଯାହା ମାରିଲି, ସେମାନେ ଯାଉ ହିଁ ନାହାନ୍ତି। ଯୋଉଠି ମାରିଲି କେହି ଗୋଟେ ବି ଯାଉନାହାନ୍ତି, ସେ ଯେମିତି ବି ହଉ ହେଇଯାଉଛନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍। ଏପଟ ସାଇଡ଼ରେ ଦେଖନ୍ତୁ, ଏଇସବୁ ଅଛନ୍ତି ଏଠି। ମାନେ ୱିକଲି ମାରିଲେ ବି ସ୍ପ୍ରେ, ତଥାପି ସେ ଯାଉନାହାନ୍ତି। କ'ଣ ୟାର ସଲ୍ୟୁସନ୍ ବି ନାହିଁ। ଆପଣଙ୍କ ପାଖରେ ଯଦି ସଲ୍ୟୁସନ୍ କିଛି ଅଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଅଛି ବେଡ଼୍ ଉପରେ ବସି ଖାଇବା କଥା ନୁହଁ, କିନ୍ତୁ ଏଠି କିଛି ଏମିତି ଟାଇପ୍ର ପିଲା ଆପଣ ଦେଖୁଛନ୍ତି।
ଆଉ ମୁଁ ସେଟା ଖାଉନି, ମୁଁ ଜଷ୍ଟ ନର୍ମାଲ ଇଏ ଖିଆ।
ଏଇଟା କ'ଣ କହିଲା?
ସ୍ନାକ୍ସ ବାଳ।
ଓ ତ ସ୍ନାକ୍ସ is also କହିନି।
snacks.
ହଁ।
କଟିଂ ହେଇଯିବ।
ଖାଉଛ ନା ନାହିଁ, ମତେ ଏତିକି କୁହ। ବେଡ୍ ଉପରେ ବସି ଖାଉଛ ତ?
ମୁଁ ଖାଉଛି। ଆଉ ଗୋଟେ ଭଲ କଥା ମୁଁ କହିବା ପାଇଁ ଚାହୁଁଛି।
ଆଜ୍ଞା, ଦୟାକରି।
ପାଇଁ ମୁଁ କହିବା ପାଇଁ ଚାହୁଁଛି।
ମୁଁ କହିଲି, ଯିଏ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ତମେ ତାକୁ କାଟିଦବ।
ଆମେ ଏଇ ଲୋକ ଗୁଡ଼ା କ'ଣ ଏକ୍ସପେକ୍ଟେସନ୍ ରଖିପାରିବା? ସ୍ଲାଙ୍ଗସ୍ ହିଁ ସେ ୟୁଜ୍ କରିପାରିବେ ଲାଷ୍ଟରେ। ଛାଡ଼ନ୍ତୁ।
ଖାଇ ବାଳ କରିଦବ ସେ।
ହଉ, ଦୀର୍ଘ 6 ମାସ ପରେ ଗ୍ରାଇଣ୍ଡର ବାହାରିଛି ଠିକ୍ ହେଇକି। ଗୋଟେ ଲୋକକୁ ମୁଁ 4 ମାସ କହିଲା ପରେ ସେ ଗ୍ରାଇଣ୍ଡରକୁ ଟ୍ରାଏ ମାର ଆଗ, ଚାଲୁଛି ନା ନାହିଁ। ମୋର ଭରସା ଅଛି। ଜଲ୍ଦି ଜଲ୍ଦି ବାଟନ୍ତୁ, ରାତି 9ଟା ହେଲାଣି। ମୁଁ ପୁଣି ରୋଷେଇ କଲେ ଖାଇଲେ ଶୋଇବି। ଆଉ ଲୋକମାନଙ୍କ ଭଳିଆ ନୁହଁ ଯେ ରାତି 2ଟା ପର୍ଯ୍ୟନ୍ତ ମୋବାଇଲ ଦେଖୁଥିବି।
ସେଇଟା ତାଙ୍କର ଅଭ୍ୟାସ। ସିଏ ଭାଉଜ ସାଙ୍ଗରେ କଥା ହେବେ, ତମେ ଭାଉଜ ସାଙ୍ଗରେ କଥା ହବ। ମୋର ତ କେହି ନାହାନ୍ତି, ମୁଁ ଏକୁଟିଆ ଭୂତ ହେଇକି ରହୁଛି, ଜୀବନ ଯାକ ଭୂତ ହେଇକି।
ତମର କେହି ନାହାନ୍ତି ବୋଲି ଆମେ ପଚାରୁନୁ। ତମ ଉପରେ ପଡ଼ି କାହିଁ କହିଲ?
ମୁଁ ସେମିତି ନାଇଁ, ମୁଁ କଥା ହୁଏନି।
କ'ଣ କ'ଣ ଆଉଥରେ? ଏବେ ବା ଭିଡ଼ିଓ କଲ୍ କଥା ହଉଥିଲ।
ଲାଷ୍ଟ କେବେ ଭିଡ଼ିଓ ଦେଖିଥିଲ କୋଉଟା 5?
ଲାଷ୍ଟ କଥା ମୁଁ କହିନି, ଏବେ କରୁଥିଲ, ଦେଖୁଥିଲ ନା ନାଇଁ, କରୁଥିଲ ନା ନାଇଁ?
ମୁଁ ଟିକେ ଭାରି ରେଷ୍ଟ୍ରିକ୍ସନ।
ସେ ଉପରେ ହାତ ଦିଅ। ଦିବ୍ୟ ବାବୁ, ଚିକେନରେ ଏମିତି ଆଳୁ ପକାନ୍ତି? ଗୋଟେ ପିଲା ମୋତେ ଚିକେନ ଆଳୁ କାଟିକି ଦେଇଛି, ଏମିତି ସବୁ କାଟନ୍ତି?
ମୁଁ ଯେମିତି ଆଳୁ କାଟିଥିଲି।
ପାଖକୁ ଆସିକି କୁହ, ଶୁଭୁନି।
ମୁଁ ଯେମିତି ଆଳୁ କାଟିଥିଲି, ଆକ୍ଚୁଆଲି ଚିକେନରେ ଏଠି ଆଳୁ ସିଝୁନି କଣ କହୁଛ? ମୁଁ ଚିକେନ ଆଳୁଟାକୁ ଭାଜିଦେବି। ସିଝେ। ହେଲା, ମୁଁ କିନ୍ତୁ ଏମିତି ସାଇଜ ଆଳୁ, ଚିକେନ ଆଉ ମଟନ ହଉ, ମୁଁ ଏମିତି ସାଇଜ ଆଳୁ ପକେଇଲେ ମତେ ଟିକେ ଭଲ ଲାଗେ। ବଡ଼ ବଡ଼ ଟିକେ ଆଳୁ ହେଲେ ଭଲ ଲାଗିବ। ହେଲା, ସେଥିପାଇଁ ମୁଁ ବଡ଼ କାଟିଲି, ତମେ ତାକୁ କହିଲେ।
ଏଇଟା ଏମିତି କାଟନ୍ତି ସବୁ ନା? ତମେ କିଛି କହିବ ଲକ୍ଷ୍ମୀ ବାବୁ?
ଏମିତି ତ ପକା ହୁଏନି।
ଲକ୍ଷ୍ମୀକାନ୍ତ ମତେ ମାନେ ଇଗ୍ନୋର ମାରିଦେଲେ, ଡାଇରେକ୍ଟ ବୁଲି ପଇଲେ।
ଏ ମା କି।
ହଉ, ଠିକ ଅଛି।
ନୂଆ ବର୍ଷରେ ନୂଆ କାର୍ଯ୍ୟକ୍ରମ। ମୁଁ ଆଉ ମୋ ଭାଇ ଆଜି ଷ୍ଟାର୍ଟ କରୁଛୁ ଚିକେନ ତରକାରୀ ଆଉ ଭାତ।
ଭାତ ତମେ ବା ରୁଟି ଖାଇବ?
ରୁଟି ଖାଇବି, ବଟ୍ ଭାତ ଷ୍ଟିଲ୍ ତମେ ଦୁଇ ଜଣ ଖାଇବ ନା, ତ ସେଟା ବନା ହେଲା କି ନାହିଁ, ସେଥିପାଇଁ ମୁଁ କହିଲି। ଠିକ୍ ଅଛି, ତ ଚିକେନଟା ଏଇଟା ହେଉଛି, ପ୍ରିପେୟାର ହେବାକୁ ଯାଉଛି, ଚାଲିଛି, ମସଲା କଷା ଚାଲିଛି।
ଅଦା ରସୁଣଟା ଗ୍ରୀନ୍।
ଆଚ୍ଛା।
କାହିଁ ହେଇଥିଲା?
କାହିଁକି କହୁନ?
ତମେ କହୁନ।
କୁହ ତମେ। ଓ, ଲଙ୍କା ପଡ଼ିଛି, ଲଙ୍କା ବଟା ପଡ଼ିଛି, କଞ୍ଚା ଲଙ୍କାଟା ପଡ଼ିଛି ନା। ହଁ, ତମେ ନେକ୍ସଟ ଟାଇମ୍ ଯେଉଁ ଚିକେନ ବନେଇଥିଲ ନା, ବଟ୍ ଭଲ ବନେଇଥିଲ ଷ୍ଟିଲ୍ରେ, କିନ୍ତୁ ଟିକେ ଚିକେନ ଟିକେ ନନଭେଜ
ଏକ ତ ରୋଷେଇ କରିବନି, ମୁଁ ରୋଷେଇ କରିବି, ପୁଣି ଏଥିରେ ବାହୁନିବ।
ବଟ୍ ଟିକେ ରାଗ ହେଲେ ନନଭେଜ ଆଇଟମ୍ ଟିକେ ଭଲ ଲାଗେ।
ମାନେ ମୁଁ ରାଗ ଖାଏନି, ସରି, ମତେ କ୍ଷମା କରନ୍ତୁ।
ଏ ରାଗ କର, ରାଗ କର।
ତମେ ତ ନିଜେ ରାଗ ଖାଅନି, ରାଗ କର, ରାଗ କର, କଣ କହୁଛ?
ରାଗ ଖାଇନି।
ତମେ।
ଆଜ୍ଞା, ମୁଁ ରାଗ ଖାଇନି ତ ମୁଁ ଭଲ। ରାଗ କର, ରାଗ କର, ରାଗ କର।
ଯଦି କାହାକୁ ଭାଷା ଶୁଭିଥିବ, ମୁଁ ସେଥିପାଇଁ ଦୁଃଖିତ।
ନା, ଏଇଟା ନା, କିଛି ଶୁଭିନି, କିଛି ବି ଶୁଭିନି। ଆଉ ଭଲ ହେଇଛି ଯେ ଖାଲି।
ଚିକେନ ରେସିପି ମୁଁ ଦେଖାଉନି, କାହିଁକିନା ସମସ୍ତେ ଜାଣିଛନ୍ତି ସେଇ ଚିକେନ ରେସିପି।
ନା, ସମସ୍ତେ ରୋଷେଇ କରିବା ଆଉ ସମସ୍ତେ ରୋଷେଇ କରିବା ଆଉ ମୋ ଭାଇ ରୋଷେଇ କରିବା ସମଥିଙ୍ଗ ଡିଫରେଣ୍ଟ।
ଧନ୍ୟବାଦ, ହୃଦୟରୁ ଧନ୍ୟବାଦ, ଆପଣ ମତେ ଏତେ କମ୍ପ୍ଲିମେଣ୍ଟ ଦେଲେ।
ଏଇଟା it's not compliment. ଯେହେତୁ ତମେ ଏତେ କଷ୍ଟ କରି କରୁଛ ନା, ତ କିଛି ବି ଗୋଟେ କହିବାକୁ ପଡ଼ିବ।
କରୁଛି।
ଆଉ
ଏମିତି କ'ଣ ଅଛି ଚିକେନ ରୋଷେଇଟାରେ?
ଚିକେନରେ ବହୁତ କିଛି ଅଛି। ମନ ଧ୍ୟାନ ଦେଇକି ଯେଉଁ ବି କାମ କର, ତା ଦେହରେ ମନ ଧ୍ୟାନ ଦେଇ କଲେ ସେ ଜିନିଷ ଭଲ ହେବ। ବୁଝିପାରୁଛ ତ? ସେଥିପାଇଁ ମୁଁ କହିଲି। ଆଉ କମ୍ପ୍ଲିମେଣ୍ଟ ଦେବାଟା ହିଁ ନିହାତି ଦରକାର। ଦେଲେ ନା ତମେ କ'ଣ ଆଗକୁ ଆଗ୍ରହ କରିବ ଭାଇମାନଙ୍କୁ ଏମିତି କରିକି ଟେଷ୍ଟି ଟେଷ୍ଟି ଆଜି ଚିକେନ ଖୁଆଇଲ।
କୋଉ ଦିନ କରିକି ଦେଇନି।
ନାଇଁ,
ନାଇଁ, ମୁଁ କୋଉ ଦିନ କରିକି ଦେଇନି।
ନେକ୍ସଟ ଟାଇମ୍ ଆଉ ଚିକେନ ହବନି, ତମେ ପ୍ରନ୍ କରିକି ଦବ। ମୁଁ ଏକ୍ସପେକ୍ଟ କରୁଛି କି ଆଉ ତାହେଲେ ଏଗ୍ କରି।
ବଟ୍ ମୁଁ ପ୍ରନ୍ ତ ଖାଏନି ନା। ଟ୍ରାଏ।
I will try my ହଁ, ଏକ ହିଁ କରିବି।
ଏକ କରି
ଏକ କରି ଖାଇନି, ବଟ୍ ମୁଁ କରିଦେବି।
ତ ତମେ ଖାଇବନି ବୋଲି କ'ଣ ବନେଇ ହବନି କି?
ଏଇଟା କହିଲି, ମୁଁ ଖାଏନି। କିନ୍ତୁ ମୁଁ କରିକି ଦେଇଦେବି ନା, ମୁଁ ଖାଏନି, ମୋର ନହେଲେ ଚଳିବ ବି। ମୋର ଏସବୁ ଜିନିଷ ଲୋଭ ନାହିଁ।
ହୁଁ ହୁଁ
ଏବେ ଆମେ ଏଥିରେ ଟମାଟୋ ପକେଇଦେଲେ। ମୁଁ ଜାଣିଛନ୍ତି, ମୁଁ ଖାଲି ଟିକେ ଦେଖେଇକି କହିଦେଲି।
ଓ ୱାଓ, ମସଲାଟା ପୁରା ବଢ଼ିଆ ହେଇଛି। ଓ ମନ କିଣିଦବ ରେ, ମନ କିଣିଦବ ମୋ ଭାଇ। ଆଜି ଯାହା କଲା, ନୂଆ ବର୍ଷରେ କିଛି ନୂଆ ମୁମେଣ୍ଟ ହେଲା ଆଜି। ଆଉ ହଁ, ଏଇଟା କ'ଣ?
ଏତେ ବି
ଏଇଟା କ'ଣ ହେଲା? ଗରମ ପାଣି ଟିକେ ପଡ଼ିଲା। ଆଚ୍ଛା, ଗରମ।
ଗରମ ପାଣି ମୁଁ ଏଇଥିପାଇଁ ପକେଇଲି କାହିଁକି ନା ମସଲା ଘୋଡ଼େଇ ଦେଲେ ତେଲଟା ବାହାରିଯିବ।
ହଁ ହଁ ତାକୁ ଜଲ୍ଦି ବି ହବ।
ଯେତେବେଳେ କଷିବ ସେତିକି ତେଲ ବାହାରିବ। ଯେତିକି ତେଲ ବାହାରିବ, ସେତିକି ଭଲ ଟେଷ୍ଟ ଭଲ ହୁଏ। ଦବ ମସଲାରେ ଯେତେବେଳେ ଚିକେନ ମଟନ ଗୋଟେ
ଆଉ ଜଣେ ଆମର
କ୍ୟାମେରା ମୋ ଆଡେ ବୁଲେଇବ ନା।
ଆରେ ମୁଁ ବନ୍ଦ କରିନି, ସେ ବନ୍ଦ ହେଇଛି।
ଚିକେନ ମଟନ ଠିକ ହଉଛି, ଯେତିକି ମସଲାଟା କଷିବ ତାର ମାନେ ଟେଷ୍ଟଟା ସେତିକି ଆସିବ।
ହଁ ହଁ ନାଇଁ, ସେଇଟା ଠିକ କଥା।
ମାଂସଟା ପକେଇଲା ପରେ ବି।
ହଁ, ଠିକ କହିଛ ତମେ। ଠିକ ଅଛି, ଚାଲୁ। ଆଉ କେତେ ସମୟ ଲାଗିବ ଭାଇ?
ମିନିମମ୍ ଲାଗିବ, ଚିକେନଟା ଲାଗିବ ସେତିକି।
ନାଇଁ, ତଥାପି କେତେ ସମୟ ଲାଗିବ?
ଅଧଘଣ୍ଟେ।
ଠିକ।
ଏଇ ବ୍ଲଗ୍ ଯେହେତୁ ଆଜି 31st night ଆଉ ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ସବୁ ଇଏ କିଛି ଅଛି। ଗୋଟେ ଜିନିଷ ମୁଁ ସେୟାର କରିବି, ଲାଇଫ୍ରେ ସବୁବେଳେ ପ୍ରୋବ୍ଲେମ୍ ଆସିବ, ତାକୁ ଟ୍ୟାକଲ୍ କରିବାକୁ ଆମକୁ ନିଜକୁ ହିଁ ପଡ଼ିବ। କେହି ଆସିକି ଆମ ପାଇଁ କରିଦେବେନି, କେହି ଆସିକି ଆମ ପାଇଁ ଠିଆ ହେବେନି କି କେହି ଆସିକି ଆମକୁ ହେଲ୍ପ ବି କରିବେନି। ବହୁତ ରେୟାର ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ହେଲ୍ପ କରିବେ। ତ ଟ୍ରାଏ କରନ୍ତୁ 2026ରେ ସେଇ ସବୁ ଭୁଲ ଗୁଡ଼ାକ ନ କରିବା ପାଇଁ, ଯେଉଁଗୁଡ଼ାକ ଆପଣ 2025ରେ କରିଛନ୍ତି। ଯେତିକି ଦରକାର ଲୋକମାନଙ୍କ ସହିତ ମିଶନ୍ତୁ, ଯେତିକି ଦରକାର ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତୁ। ମେ ବି ଏ ବ୍ଲଗ୍ ଆସିଲା ବେଳକୁ ଅଲରେଡ଼ି 2026ର ମାନେ 2-3 ଦିନ ଆଗକୁ ପଳେଇ ଯାଇଥାଇପାରେ। ତ ସେଇଟା ଅଲଗା ଜିନିଷ, ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ କହିବି, ଦୟାକରି ଯେତିକି ଦରକାର ସେତିକି ମିଶନ୍ତୁ, ନା କି ସମସ୍ତଙ୍କ ସହିତ ଘୁଲମିଲ କରିକି ଗୋଟେ ସେମିତି କରନ୍ତୁନି। ଆଜି ମୋତେ ଫିଲ୍ ହେଉଛି କି ମୋ ଚିକେନଟା ଆଜି ଭଲ ହେଇଥିବ। ମୁଁ ଆପଣଙ୍କୁ ଦେଖାଉଛି ମୋ ଚିକେନର ମାନେ ଏବେର କଣ୍ଡିସନ୍ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ, 31ର ଚିକେନ, ସରି, 31 ଡିସେମ୍ବରର, not 31ର। ଆକ୍ଚୁଆଲି ଏବେ କେହି ନାହାନ୍ତି, ସବୁ ଯାଇଛନ୍ତି ତାଙ୍କର କ'ଣ କୋଲ୍ଡ ଡ୍ରିଙ୍କସ୍ ବଗେରା ଆଣିବା ପାଇଁ। କିଛିଟା ଜିନିଷ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, 2025 ସମସ୍ତଙ୍କର ଖରାପ ଯାଇନି କିଛି। ବହୁତ ଜଣଙ୍କର ବହୁତ ଭଲ ଯାଇଛି, ବହୁତ ଜଣଙ୍କର ବହୁତ ଖରାପ ଯାଇଛି, ଆଉ ବହୁତ ଜଣଙ୍କର ମିଡ଼ରେ ଯାଇଛି। ତ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ପାଇଁ କେହି ଆସିକି ଠିଆ ହେବେନି। ଆପଣ ଜାଣିଛନ୍ତି ଆପଣ କେଉଁ କଷ୍ଟ ଦେଇ ଯାଉଛନ୍ତି, ଆପଣ ଜାଣିଛନ୍ତି ଆପଣ କେମିତି ନିଜ ଲାଇଫ୍ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଟ୍ରାଏ କରନ୍ତୁ ଯେତିକି ଦରକାର ସେତିକି ଲୋକମାନଙ୍କ ସହିତ ମିଶିବା ପାଇଁ। ଯେତିକି ଯେଉଁମାନଙ୍କୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାଙ୍କୁ ହିଁ ଟାଇମ୍ ଦିଅନ୍ତୁ। ଯେଉଁମାନେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଦୟାକରି ତାଙ୍କୁ ଆଭଏଡ଼ କରନ୍ତୁ ନା। ସେମାନେ ନା ଆପଣଙ୍କ ଟାଇମ୍ର ୱର୍ଥ ବୁଝିବେ ନା ଆପଣଙ୍କୁ ବୁଝିବେ। ତ ବେଟର୍ ସେମିତି ଲୋକଙ୍କୁ ଆଭଏଡ଼ ହିଁ କରିବା। ତ ଏଇଟା ଗୋଟେ ଜିନିଷ। ସେକେଣ୍ଡ ଥିଙ୍ଗ ହେଉଛି, 2026ରେ ଟ୍ରାଏ କରନ୍ତୁ ସେଇ ସବୁ ଭୁଲ ନ କରିବା ପାଇଁ, ଯେଉଁ ଭୁଲ ଗୁଡ଼ାକ ଆପଣ ଅଲରେଡ଼ି କରିଦେଇଛନ୍ତି। ଯେମିତିକି ମୁଁ ମୋ କେସ୍ରେ ଯଦି କହିବି, ତ ମୁଁ ବହୁତ ଜଲ୍ଦି ଲୋକମାନଙ୍କ ଉପରେ ବିଶ୍ୱାସ କରିଯାଉଥିଲି, ବହୁତ ଲୋକ ନିଜର ଭାବି ଦେଇଥିଲି, କିନ୍ତୁ ସେଇଟା ଭୁଲ ବାହାରିଲା। ତ ସେମିତି ବହୁତ ସାରା ଇନସିଡେଣ୍ଟ ଅଛି। ଆଉ ସେଇଥିପାଇଁ କହୁଛି ବାରମ୍ବାର, ଗୋଟେ ବଡ଼ ଭାଇ ହିସାବରେ ହଉ, ଗୋଟେ ସାନ ଭାଇ ହିସାବରେ ହଉ, ଯାହା ବି ଆପଣ ଭାବନ୍ତୁ, ଟ୍ରାଏ କରନ୍ତୁ ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ, କାହିଁକିନା କିଏ ବି ଆପଣଙ୍କ ପାଇଁ କେତେବେଳେ ବି ଚେଞ୍ଜ ହେଇପାରେ। ତ ଟ୍ରାଏ କି ସେ ଲୋକମାନଙ୍କୁ ଆଭଏଡ଼ କରିବା। ତ ଏଇଟା ଗୋଟେ ଜିନିଷ। ତ ଚାଲନ୍ତୁ, ଚିକେନଟା କଷି ଦିଏ, ଦେନ୍ କଥା ହେବା। ମୁଁ ରିଭ୍ୟୁ ନେବି ମୋ ଚିକେନର କେମିତି ହେଇଛି। ଆଉ କ'ଣ ଭଲ ଦେଖାଯାଉଛି ତ?
ବଢ଼ିଆ ହେଇଛି, କ୍ଲାସ୍ କ୍ଲାସ୍ କ୍ଲାସ୍। ଏ ମୋତେ ଆଳୁ ଦିଅ ଟିକେ, ଆଳୁ ଫାଳୁ ଦିଅ।
ଏଇଠି ନିଅ ଆଳୁ।
ଜଣା ପଡୁଛି କ'ଣ?
ହଁ?
କାଇଁ କାଇଁ ମୋଡ଼ି ହଉଛନ୍ତି?
କେତେ ଟାଇମ୍ ହେଲାଣି? ନା, କେତେ ଟାଇମ୍ ହେଲାଣି?
କ'ଣ ହେଲା ସେଟା?
ହଁ, ରାତି 11ଟା ବାଜିଲାଣି ବୋଧେ। ଆମେ ଶୋଇବୁନି? ତମେ ନୂଆ ବର୍ଷ ଟିକେ ସେଲିବ୍ରେଟ୍ କରିବ। କେମିତି ହେଇଛି ଲକ୍ଷ୍ମୀ ବାବୁ? ଆପଣ ରିଭ୍ୟୁ ଦେଲେନି।
ଭଲ ହେଇଛି।
ପୁରା ମଜା କରୁଛ।
ନାଇଁ, ବଢ଼ିଆ ହେଇଛି।
ତମେ କ'ଣ ସୁସା ହେଲଣି?
ରାଗ ହେଇଯାଇଛି କି ଜୋରେ?
ଥଣ୍ଡା ଥଣ୍ଡା ଆଉ ଟୋଟାଲ।
ହଉ, ଖାଇଦିଅ, ଖାଇଦିଅ।
ଭାଇ, ସେପଟେ ବୋତଲଟା ଦେଇଦଉନୁ।
କ'ଣ ପାଣି ବୋତଲ ପିଇବ?
ମୁଁ ତ ହେଇକି ସେଇଠି ବଇଛି।
ଆଉ କପିରାଇଟ୍ ବାଜିବ, ପ୍ଲିଜ୍ ପ୍ଲିଜ୍ କ୍ୱିକ୍। ମୁଁ ଆପଣଙ୍କୁ ଟିକେ ଆଗରୁ କିଛିଟା ଏକ୍ସପିରିଏନ୍ସ ସେୟାର କରିଥିଲି 2025 ବିଷୟରେ। ଏବେ ଭାଇଙ୍କୁ ପଚାରିବା ଭାଇଙ୍କର ଏକ୍ସପିରିଏନ୍ସ କିଛିଟା। ସବୁ ଜିନିଷ ନ କହିପାରିଲେ ବି ସେ ଭିଡ଼ିଓରେ କିଛିଟା ତାଙ୍କର ସେ ସେୟାର କରିବେ ଅନୁଭୂତି ବୋଲି ମୋର ଆଶା ଅଛି। ତ ଭାଇ, କ'ଣ କହିବ ତମର 2025 ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବ, କେମିତି 2026ଟାକୁ ସେ ଆଗକୁ ବଢ଼େଇବେ, ମାନେ କେମିତି ଗୋଟେ ଲାଇଫକୁ ମାନେ ଆଗକୁ ବଢ଼େଇବେ?
ଲାଇଫର, ଆଚ୍ଛା।
କ'ଣ ଲାଇଫରେ ଶିଖିଲ, କ'ଣ 2025 ଶିଖିଲ, କ'ଣ 2026ରେ କରିବନି ସେ ଭୁଲ ଯୋଉଟା 2025ରେ କଲ?
ମାନେ ମୋ ଲାଇଫରେ ମୁଁ ଯୋଉଟା ଭୁଲ କରିଛି, ସେଇ ଭୁଲଟା ଯୋଉ କୌଣସି ଉପରେ ବି ହଉ, ସେ ଭୁଲଟା ନେକ୍ସଟ ଆଉ ଯେମିତି ମାନେ 2026 ଏକ୍ଜାମ୍ପଲ, ସପୋଜ ଆଲକୋହଲ ହଉ କି ମତଲବ ଏମିତି କି ଚିକେନ, ମଟନ କି କୌଣସି ବି ଆଇଟମ୍ ଉପରେ ହଉ, ଯୋଉ କୌଣସି ଉପରେ, କାହାର ନାହିଁ, କାହାର ନଥାଇପାରେ, କାହାର ଇଚ୍ଛା, ସେଟା ମୁଁ କାହା ଏଗନେଷ୍ଟରେ ନେଇ କହୁନି, ମୋ ଭ୍ୟୁ ମୁଁ ଦଉଛି।
କ'ଣ କହିବ ଆମ viewer? ଗୋଟେ ଏକ୍ଜାମ୍ପଲ, କୋଉ ଟାଇପର ଭୁଲ?
ତ ମୁଁ ଚାହୁଁଛି କି କେମିତି ଏଇ ସବୁ ଜିନିଷ ପାଇଁ ମୁଁ ଇଗ୍ନୋର କରିବା ପାଇଁ, ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରୁଛି। ବଟ୍ ଆଗକୁ କ'ଣ ହବ ମୁଁ କହିପାରିବିନି, କିନ୍ତୁ ଚେଷ୍ଟା କରୁଛି ଏଇଟା ଇଗ୍ନୋର କରିବା ପାଇଁ। ହଁ, ତ ମୁଁ ଭାବୁଛି ମାନେ ମୁଁ ନିଜକୁ ନିଜେ ଚାଇପ୍ କରିବି, କିନ୍ତୁ ମୁଁ ଯେଉଁ ଜାଗାରେ ଥିଲି, ବଟ୍ ଷ୍ଟିଲ୍ ମୁଁ ସେଇଟାକୁ ମାନେ ରିଏଲାଇଜ୍ କଲାବେଳକୁ ମୋ ଦ୍ୱାରା ହେଇପାରୁନି। କିନ୍ତୁ ମୁଁ ଫିର୍ ବି ଚେଷ୍ଟା କରୁଛି। ମୁଁ କି ନିଜକୁ ନିଜେ ରିଏଲାଇଜ୍ କରୁଛି, ଏଇ ଜିନିଷ ମୋର ଏଇଟା ଭୁଲ ହେଇଛି, କିନ୍ତୁ ଏଇ 2022 to 2025ରେ ଏଇ ଜିନିଷ ମୋର ଭୁଲ ହେଇଛି, ସେ ଭୁଲଟା ଯେମିତି 2026ରେ ନ ହଉ, ବଟ୍ ଷ୍ଟିଲ୍ରେ ସେଇଟା କେମିତି ନ ହଉ। ତ ଯାହା ବି ହେଇଯାଇଛି ଛାଡ଼ିଦିଅ।
ଯୋଉଟା ହେଇଯାଇଛି ସେଟା ଫେରେଇ ହବନି।
ନା, ଫେରି ହବନି।
କିନ୍ତୁ ଆମେ
ସେଇ ଭୁଲଟା ନେକ୍ସଟ ଟାଇମ୍ ନ ହଉ, କାହା ସାଙ୍ଗରେ ବି, ସାଙ୍ଗ ହଉ, ଭାଇ ହଉ, ବନ୍ଧୁ ହଉ, କୁଟୁମ୍ବ ହଉ, ଫ୍ୟାମିଲି ବି ହଉ, ତ ସେ କାହାକୁ କଷ୍ଟ ଦେଲା ଭଳିଆ ସେଇ ଭୁଲଟା ମୁଁ କରିବାକୁ ଚାହୁଁନି।
ଆଉ ଯୋଉମାନେ ତମ ସହିତ ମାନେ ବିଟ୍ରେ କରିଛନ୍ତି ୟା ଫିର ଧୋକା ଫୋକା ଦେଇଛନ୍ତି?
ସେଇଟା ମୁଁ ତ ତାଙ୍କୁ ବି ମୁଁ ତାଙ୍କ ପାଇଁ ବି ଭଲ ଦଉଛି, ଭଲ କଥାଟା କହିବାକୁ ଚାହୁଁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ତାଙ୍କୁ କ'ଣ କହିବ?
କିନ୍ତୁ ମୋର ସେମିତି କିଛି ଅବଜେକ୍ସନ ନାହିଁ କାହାର କିଛି, ନୋ କମ୍ପ୍ଲେନ୍।
ମାନେ ଲାଇଫରେ ଆଉ କିଛି କମ୍ପ୍ଲେନ୍ ନାହିଁ ତମର?
ନା, ମୋର କିଛି କମ୍ପ୍ଲେନ୍ ନାହିଁ କି କିଛି ମୋର ଆଶା ନାହିଁ, ଯେମିତି ଏମିତି ଦରକାର କି ସେମିତି ଦରକାର, ସେମିତି କିଛି ନାହିଁ। ମୁଁ ମୋ ଲାଇଫରେ ମୋତେ ମାନେ ଭଗବାନଙ୍କ ଦୟାରୁ ଆଉ ମୋ କର୍ମରୁ, ମୋ ଫଳ ହିସାବରେ ମୋତେ ମୁଁ ବହୁତ ପାଇଛି। ତାଠୁ ଏନଫ୍ ମୋର ଦରକାର ନାହିଁ। ମୁଁ ଯେତିକି କରିଚାଲିବି ସେଇ ହିସାବରେ ମୁଁ ପାଇବି। ତ ମୁଁ ସେତିକି ଏକ୍ସପେକ୍ଟ, ମୋ ଏକ୍ସପେକ୍ଟ ହିସାବରେ ମୁଁ ପାଇଛି, ବଟ୍ ତାଠୁ ମୋର ଅଧିକ ଆଶା କରିନି। ଆଗକୁ କହିପାରିବିନି ସେଇଟା କ'ଣ ହବ।
ସେଟା 2026 ଶେଷ ହେଲା ବେଳକୁ ଆମେ ତମଠୁ ନେଇଯିବୁ ପୁଣି ରିପ୍ଲାଏ ଆଉ।
ଆଁ?
2026 ଯଦି ସେତେବେଳେ ତମେ ଆମକୁ ପଚାରୁଥିବ ତ?
ହଁ, ନିହାତି।
ପଚାରୁଥିବ ନା ନାଇଁ, ମୁଁ ଯାଇପାରିବିନି ନା।
ଇଏ ନିହାତି, ଅବଭିୟସଲି ପଚାରିବି ନା।
ସେଟା କେମିତି ତମେ ଏପଟେ କହିଦେବି?
ପିଜି ଲାଇଫ କେବେ ମୁଁ ଭୁଲି ପାରିବିନି।
କାହିଁକି?
ନା।
ପିଜି ତମକୁ କ'ଣ ଦେଲା?
ପିଜି ମତେ ବହୁତ କିଛି।
ମତେ ତ ପିଜି କିଛି ଦେଇନି। ହଁ, କିଛିଟା ଲୋକ ଦେଇଛି ଯୋଉଗୁଡ଼ାକୁ ମାନେ ଲାଇଫ ଲଙ୍ଗ ମନେ ରଖିବି, କାହିଁକିନା ସେ କିଛିଟା ଲୋକ ଅଛନ୍ତି, ମାନେ କିଛିଟା ମାନେ 2 ଜଣ 3 ଜଣ ଖଣ୍ଡେ ବାହାରିବେ ଏଇ ପିଜିରେ, ଯୋଉମାନଙ୍କୁ ସହିତ ମାନେ ମୁଁ ଚାହିଁବି କି କ୍ଲୋଜ୍ ହେଇକି ରହିବା ପାଇଁ ଆଗକୁ। 2 ଜଣ ବି ହାର୍ଡଲି କହିପାରିବ, 3 ଜଣ ଥିଲେ, ଜଣେ କଟିଗଲା, ବୁଝିପାରୁଥିବ ତମେ।
ନା, ସେମିତି କିଛି ନାହିଁ।
ନାଇଁ, ଅବଭିୟସଲି ସେମିତି ହିଁ ଅଛି।
ହଁ, ଆଚ୍ଛା।
ନାଇଁ।
ଆଚ୍ଛା, ହଁ।
ଯିଏ ତମକୁ ଥରେ ଇଏ କରିଛି, ମୁଁ ମୋ ଡିକ୍ସନାରୀରେ ସେଇ ସବୁ ଜିନିଷ ପାଇଁ କ୍ଷମା ନାହିଁ।
ହଁ ହଁ
ତ ଦେଖିବା ଭବିଷ୍ୟତ କ'ଣ କହିବ, ଭାଇ ଆମର ପଚାରିବେ ନା ନାହିଁ।
ନା, ସେଇଟା ତମେ ଯୋଉଟା କହିଲ ସେଇଟା ବି ଠିକ କଥା, ବଟ୍ କିନ୍ତୁ କିଛିଟା ଜିନିଷ ଥାଏ ନା ଯୋଉଟା କ୍ଷମା କରିବାକୁ ପଡ଼େ। ଜଣେ ଗୋଟେ ଲୋକ ଯଦି ରିଏଲାଇଜ୍ କରିଯାଉଛି ଯେ ମୁଁ ଏଇଟା ଭୁଲ କରିଛି, ଯଦି ଆସିକି ସେ ତମକୁ ପଚାରି ପାରୁଛି ତ ବଟ୍ ଏଇଟା ମୋର ଭୁଲ ରାଜେଶ କି what ever, ମୋ ଭୁଲ ଅଛି କି ଦିବ୍ୟ ଭାଇ ମୋର ଏଇଟା ଭୁଲ ଅଛି କି ଲକ୍ଷ୍ମୀ ଭାଇ ଏଇଟା ମୋର ଭୁଲ ଅଛି, ତ ତମେ ମୋତେ ଆକ୍ସେପ୍ଟ କରିଦିଅ, ତ ସେଇଠି ଏଇଟା କ୍ଷମା କରିବା ଦରକାର। କାରଣ ଗୋଟେ ଲୋକ ନିଜେ ବୁଝିପାରୁଛି ଯେ ମୁଁ ଏଇ ଜିନିଷଟା ଭୁଲ କରିଛି, ସେଠି କ୍ଷମା କରିବା ଦରକାର। ସେଠି ଆମେ ଯଦି କ୍ଷମା ନ କରିବା ତାହେଲେ କିଏ କରିବ? ଏଇଟା ଦରକାର କ୍ଷମା କରିବା।
ବଡ଼ ଜିନିଷଟା ହଉଛି କି ଆମେ ସିନା କ୍ଷମା କରିଦବା, ସାମ୍ନା ବାଲା ବି ତ ସେଇ ଜିନିଷଟା ରିଅଲାଇଜ
ନା, ସେଇଟା ସାମ୍ନା ବାଲା ସେତିକି ରିଏଲାଇଜ କରିଛି ବୋଲି ତ ଆସିଲା ନା, ତ ନେକ୍ସଟ ଟାଇମ ସେ ଭୁଲ କେବେ କରିବ।
ହଉ ଛାଡ଼ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ କ'ଣ କହନ୍ତି?
ବନ୍ଦ କରିଦେଇଛ।
ନାଇଁ, ବନ୍ଦ କରିନି, ଚାଲିଛି ଚାଲିଛି। ମୁଁ କ'ଣ କହୁଥିଲି? ହଁ, ଆପଣ ଧନ୍ୟବାଦ, ଆପଣ ଆପଣଙ୍କ ଲାଇଫର ଗୋଟେ ଲେସନ୍
ନାଇଁ, ମୁଁ କିନ୍ତୁ ଦି ଜଣଙ୍କୁ କେବେ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। କିନ୍ତୁ ମୋ ପିଜି
ନାଇଁ, ଏତେ ଟେକନି ଆମକୁ, ଆମେ ଏତେ ଟେକିଲେ ଉଡ଼ିଯିବୁ।
ମୁଁ କାହାକୁ
ମୁଁ ଉଡ଼ିଯିବି ଉପରକୁ।
ବନ୍ଦ କର।
Happy new year.
ହଁ, ସେମ୍ ଟୁ you.
କହିଦଉନ ସମସ୍ତଙ୍କୁ।
Same to.
ଆରେ ମତେ ନାଇଁ।
All of happy new year in my friend and relative.
ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଇଂରାଜୀ, ଆମ ଓଡ଼ିଆ ନବବର୍ଷ ନୁହଁ ଏଇଟା। ହଁ, ମୁଁ ନୂଆ ବର୍ଷର ଯୋଉ ଓଡ଼ିଆ ନବବର୍ଷରେ ମୁଁ ଦେଖିନି ତମେ କେତେ କେତେ ଲୋକଙ୍କୁ ୱିଶ କରୁଛ।
କହିବି।
କେବେ କହିଲ ଓଡ଼ିଆ ନବବର୍ଷ?
ଅଛି, କହିବି।
କେବେ କହୁନ?
ନା, ଏବେ କହିପାରିବିନି। କହିବି ତ କହିଲେ।
ଆଣନି, କେବେ କହିଲ?
ଆମର ଇଏ ଦିନ ହଉଛି ଓଡ଼ିଆ ନବବର୍ଷ ହଉଛି କଣ ସେଟା ମନେ ପଡୁନି।
କିଏ ଦିନ? କିଏ ଦିନ? ଗୋଟେ ଲୋକକୁ ଭାବିବାକୁ ପଡୁଛି। ସିରିୟସଲି ଜାଣିନ?
ନା, ମୁଁ ଜାଣିଛି, ବଟ୍ ଷ୍ଟିଲ୍ ମନେ ପଡୁନି।
କେବେ? ଜାଣିଛ ଯେ ମନେ କେମିତି ପଡୁନି?
ମନେ ପଡୁନି। ଆଉ ସେମିତି ସବୁ କଥା କଣ ମୁଁ ବି କୋଉ ମାଇଣ୍ଡରେ କଣ ଅଛି କଣ କହିପାରିବି? ସେଇଟା ତ କହିପାରିବିନି।
ହଉ। ଏଇଟା ଆମେ ନୂଆ ବର୍ଷ ସେତେବେଳେ ତ ହବ, ମୁଁ ଭାଇଙ୍କୁ ଡାଇରେକ୍ଟ ପଚାରିବି, ଭାଇ ଆଜି କଣ?
ହଁ, ତାକୁ କିଛି ପଚାରିବାକୁ ପଡିବନି, ମୁଁ ସେଇଟା ମୋ ତରଫରୁ ୱିଶଟା ପଳେଇଯିବ ଅଟୋମେଟିକାଲି।
ହଉ, ଠିକ ଅଛି। ହଉ, ତମେ ଖାଇଦିଅ।
ହଁ, ମୁଁ ଖାଉଛି ତ।